ନରେଶ ଓର୍ଫ କାଳିଆ। 2020 ଜୁଲାଇ ମାସ 24 ତାରିଖ ରାତି ସମୟରେ କାକଟପୁର ପୋଲିସ ଭଣ୍ଡି ସାହିର ଏକ ଜୁଆ ଆଡ୍ଡାରେ ଚଢ଼ଉ କରିଥିଲେ। ଆଉ ତତ୍କାଳୀନ ଥାନା ଅଧିକାରୀ ସୁଜିତ ଦାସଙ୍କ ସମେତ ଏସ୍ଆଇ ସଞ୍ଜୟ ମାଝୀ ବି ଏହି ଚଢ଼ଉରେ ସାମିଲ ଥିଲେ। ତେବେ ଘଟଣାସ୍ଥଳରେ ନରେଶ ସ୍ୱାଇଁ ଓର୍ଫ କାଳିଆ ପୋଲିସକୁ ଆକ୍ରମଣ କରିଥିଲା ଆଉ ବନ୍ଧୁକ ଛଡ଼େଇ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏହି ମାମଲାରେ କାକଟପୁର କେସ୍ ନମ୍ବର 142/20ରେ ନରେଶ ନାଁରେ ଏକ ମାମଲା ବି ରୁଜୁ କରିଥିଲେ। ଆଉ ଏବେ ପୋଲିସ ହାତରେ ଧରାପଡ଼ିଛି କାଳିଆ। ପରେ କାକଟପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ନରେଶ ସ୍ୱାଇଁକୁ ଧରିବାରେ ବିଫଳ ହୋଇଥିଲେ, କିନ୍ତୁ ହାର ମାନିନଥିଲେ। ତେବେ ପୁରୀ ପୋଲିସ ପକ୍ଷରୁ ନରେଶକୁ ପଳାତକ ଘୋଷଣା କରାଯିବା ସହିତ ତାକୁ ପୋଲିସ ଧରିବାରେ ସହଯୋଗ କରିବାକୁ ସାଧାରଣ ଲୋକଙ୍କୁ ନିବେଦନ ମଧ୍ୟ କରାଯାଇଥିଲା।
ଗତ 14 ମାସ ତଳେ 2020 ମସିହା ଜୁଲାଇ ମାସରେ କାକଟପୁର ଥାନା ପୋଲିସ ଭଣ୍ଡିସାହି ଗ୍ରାମରେ ଯେତେବେଳେ ଗୋଟେ ଜୁଆ ରେଡ୍ କରୁଥିଲେ, ସେ ସମୟରେ ପୋଲିସ ବାଲାଙ୍କୁ ମାରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କଠୁ ଜଣେ ଏଏସ୍ଆଇଙ୍କଠୁ ବନ୍ଧୁକ ଛଡ଼େଇକି ଆସାମୀ ଛଡ଼େଇ ନେଇଯାଇଥିଲେ। ଏ ସଂକ୍ରାନ୍ତରେ 2020 ମସିହାରେ 142/2020 ମକଦ୍ଦମା ରୁଜୁ ହେଇଥିଲା ଏବଂ ପୋଲିସ ତା ତରଫରୁ ସମସ୍ତ ପ୍ରକାର ଉଦ୍ୟମ କରି ଆସାମୀମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା। ତା ଦେହରେ କିଛି ଆସାମୀ ମଧ୍ୟ ଗିରଫ ହୋଇଥିଲେ, କିନ୍ତୁ ମୁଖ୍ୟ ଆସାମୀ ଯିଏକି ଗିରଫ ହୋଇପାରିନଥିଲା, ତାହା ଗଲାକାଲି ଆମର କାକଟପୁର ପୋଲିସ ଗୋଟେ ସ୍ୱତନ୍ତ୍ର ସ୍ପେଶାଲ ଟିମ୍ ଗଠନ କରି ତାକୁ ଗିରଫ କରିବା ସଫଳ ହେଇଛି। ଆମର ଏ ସଂକ୍ରାନ୍ତରେ ଗୋଟେ କେସ୍ ଗୋଟେ ରୁଜୁ ହେଇଛି 234/2021, ଯାହାକି ଭବାନୀ ସ୍ୱାଇଁଙ୍କ ଏତଲାରେ ରୁଜୁ ହେଇଛି।
ଏହା ସହିତ ନାଉଗାଁ ଅଞ୍ଚଳରେ ଲଟକା ଜାରି କରିଥିଲେ କାକଟପୁର ପୋଲିସ। ଏହାପରେ ନରେଶ ଉଚ୍ଚ ନ୍ୟାୟାଳୟରୁ ଆନ୍ତରୀଣ ଜାମିନରେ ବି ଖସି ଆସିଥିଲା। ଗତକାଲି ଭଣ୍ଡିସାହି ଅଞ୍ଚଳରେ ଜଣେ ଖାଉଟି ବଣ୍ଟନକାରୀ ଡିଲର ଭବାନୀ ପ୍ରସାଦ ସ୍ୱାଇଁଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ବେଳେ କାକଟପୁର ଥାନାରେ ଏକ ଲିଖିତ ରିପୋର୍ଟ ପରେ କେସ୍ ନମ୍ବର 234/21ରେ ଏକ ମାମଲା ରୁଜୁ କରି ପୋଲିସ ନରେଶ ଓର୍ଫ କାଳିଆକୁ ଗିରଫ କରିଥିଲା। ଆଉ ଏହାପରେ ତାକୁ କୋର୍ଟ ଚାଲାଣ କରିବାରେ ସଫଳ ମଧ୍ୟ ହୋଇଛି।
କ'ଣ ସେ
ମକଦ୍ଦମା ରୁଜୁ ହୋଇସାରିଲା ପରେ ସାଙ୍ଗେ ସାଙ୍ଗେ କାକଟପୁର ଆଇସି ସୁଶାନ୍ତ କୁମାର ସାହୁ ଏବଂ ତାଙ୍କର ପୋଲିସ ଟିମ୍ ମିଳିତ ଚଢ଼ଉ କରି ଆସାମୀକୁ ଗିରଫ କରିଛନ୍ତି। ଆସାମୀର ନାଁ ନରେଶ ଓରଫ କାଳିଆ ସ୍ୱାଇଁ ଏବଂ ତାଠାରୁ କିଛି ବନ୍ଧୁକ ଏବଂ ଗୁଳି ମଧ୍ୟ ଜବତ କରାଯାଇଛି ଏବଂ ଏ ସଂକ୍ରାନ୍ତରେ ମକଦ୍ଦମା ଆଗେଇ ଚାଲିଛି।
ବନ୍ଧୁକ। ବନ୍ଧୁକ। ମାନେ
ତାଠୁ ଆମର ଯାହା ଜବତ କରାଯାଇଛି, ସେ ଜବତ ତାଲିକା ଅନୁଯାୟୀ ଗୋଟିଏ 9 mm ପିସ୍ତଲ, ଗୁଳି ଜବତ କରାଯାଇଛି ଏବଂ ଅନ୍ୟ ଜିନିଷ ଗୁଡ଼ା ସବୁ ତକ ଆମ ତଦନ୍ତରେ ଚାଲିଛି।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ଇଏ ହେଉଛି ନରେଶ ସ୍ୱାଇଁ ଓର୍ଫ କାଳିଆ। ଏବେ କାକଟପୁର ପୋଲିସର ହାତରେ ପଡ଼ିଛି। କାକଟପୁର ଥାନା ଅନ୍ତର୍ଗତ ଭଣ୍ଡି ସାହିରେ ପୋଲିସ ଉପରେ ଆକ୍ରମଣ କରି 9 mm ସର୍ଭିସ ରିଭଲଭର ଛଡ଼େଇ ନେଇଥିବା ଇଏ ହେଉଛି ସେଇ ଦାଗୀ ଅପରାଧୀ। 14 ମାସ ଧରି ଫେରାର ଥିଲା, ଏବେ ଥାନାର ହାୱା ଖାଇବ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।